ପୁଣି ସେଇ ସୁବର୍ଣ୍ଣପୁର ଜିଲ୍ଲାର ଗୋଚର ଜମି ଜବରଦଖଲ ଉଚ୍ଛେଦ କଥା ଘଟଣା ସାମ୍ନାକୁ ଆସିଛି। ଜିଲ୍ଲାର ରାମପୁର ତହସିଲ ଅନ୍ତର୍ଗତ ପଣ୍ଡକିଟାଲ ମୌଜା ଗୋଚର ଜମି ଜବରଦଖଲ ଉଚ୍ଛେଦ ବିଷୟ ଥମିବାର ନାଁ ଧରୁନାହିଁ। ପ୍ରତିଦିନ ଗ୍ରାମବାସୀ ପ୍ରଶାସନ ପାଖରେ ଅଡ଼ି ବସୁଛନ୍ତି। ଏପଟେ ପ୍ରଶାସନ ମଧ୍ୟ ଉଚ୍ଛେଦ ପାଇଁ ପଦକ୍ଷେପ ନେଉଥିବା ବେଳେ ଆଜି କିନ୍ତୁ ଜବରଦଖଲ ଉଚ୍ଛେଦକୁ ରୋକିବା ପାଇଁ କିଛି ମୁଷ୍ଟିମେୟ ଲୋକଙ୍କ ସହିତ ଜମି ମାଫିଆଙ୍କ ମଧୁଚନ୍ଦ୍ରିକାର ଖେଳ ପୂରାପୂରି ବାରି ହୋଇଥିଲା। ଶୁଣିବାକୁ ମିଳିଛି ଯେ ଗାଁର କିଛି ମୁଷ୍ଟିମେୟ ଲୋକ ଗୋଚର ଜମି ମାଫିଆଙ୍କ ସହିତ ସମ୍ପର୍କ ରଖି ନିଜ ସ୍ୱାର୍ଥ ସାଧନ ହେତୁ ଗୋଚର ଜମି ଜବରଦଖଲ ଉଚ୍ଛେଦକୁ ରୋକିବା ପାଇଁ ପ୍ରୟାସ କରିଥିଲେ। ଗୋଚର ଜମି ଉଚ୍ଛେଦ ନହେଲେ କୁଆଡ଼େ ସେହି ମୁଷ୍ଟିମେୟ ଲୋକଙ୍କ ବେପାର ବ୍ୟବସାୟ ବହୁତ ଭଲ ହେବ। ସେଥିପାଇଁ ଗାଁର କିଛି ଲୋକଙ୍କୁ ସେମାନେ ଇଆଡ଼ୁ ସିଆଡ଼ୁ କହି ଦସ୍ତଖତର ଅଭିଯାନ ଆରମ୍ଭ କରି ପ୍ରଶାସନ ପାଖକୁ ପହଞ୍ଚିଥିଲେ। ଶୁଣିବାକୁ ମିଳୁଛି, ଏଥିରେ କିଛି ବଡ଼ ବଡ଼ିଆ ରାଜନୀତିଆଙ୍କ ଏଣ୍ଟ୍ରି ମଧ୍ୟ ହୋଇଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଯେ ମୋହନ ସରକାର ଗୋଚର ଜମି ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ରାଜ୍ୟର ପ୍ରତ୍ୟେକ ତହସିଲକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ଆକ୍ଟ ଅନୁଯାୟୀ ଜବରଦଖଲ ଉଚ୍ଛେଦ ହେବାର ପ୍ରାବଧାନ ମଧ୍ୟ ପ୍ରଶାସନିକ ବା ବେଆଇନ ପାଠରେ ଉଲ୍ଲେଖ ରହିଛି। ଏସବୁ ନିୟମକୁ କ'ଣ ପ୍ରଶାସନିକ ଅଧିକାରୀ ଦସ୍ତଖତ ଅଭିଯାନର ନୂଆ ଫଣ୍ଡାକୁ ଦେଖି ଆଇନ ବଦଳାଇ ଦେଇପାରିବେ? ଅପରପକ୍ଷରେ ପୁଣି ଗ୍ରାମବାସୀ ତହସିଲଦାର ମହୋଦୟଙ୍କ ପାଖକୁ ଯାଇ ଗୋଚର ଜମି ଜବରଦଖଲ ଉଚ୍ଛେଦ ପାଇଁ ଅଡ଼ି ବସିଥିଲେ। ଏମିତିକି ତହସିଲଦାରଙ୍କୁ ଓଡ଼ିଶା ସରକାରଙ୍କ ଗୋଚର ଜମି ଜବରଦଖଲ ଉଚ୍ଛେଦର ନିର୍ଦ୍ଦେଶ କପି ସାଙ୍ଗକୁ ଆକ୍ଟ 1972 ବିଷୟରେ ଦୃଷ୍ଟି ଆକର୍ଷଣ କରାଇ ତୁରନ୍ତ ଗୋଚର ଜମି ଜବରଦଖଲ ଉଚ୍ଛେଦ ପାଇଁ ଗୁହାରି କରିଥିଲେ। ତହସିଲଦାର ମହାଶୟ ମଧ୍ୟ ଯାହା ଆଇନ ସଙ୍ଗତ ତାକୁ ପାଳନ କରାଯିବ ଓ ଅତି ଶୀଘ୍ର ଗୋଚର ଜମି ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ସେଇ ଯେଉଁ ଜବରଦଖଲ କରାଯାଇଛି ସେଟାକୁ ସେ ତାର ସେ କେସ୍ ଗୋଟେ ବିଭିନ୍ନ କେସ୍ କରାହେଇଛି ଏବଂ ତାର ପ୍ରୋସେସରେ ଅଛି। ତାର ତ ତାର ପ୍ରୋସେସରେ ଅଛି, ଫାଇନାଲ୍ ହେବା ଉପରେ ଅଛି। ସେଇ ଅର୍ଡ଼ର ହେଲା ପରେ ନିଶ୍ଚୟ ତାର ପ୍ରୋସେସ୍। ଦେଖନ୍ତୁ, ସେଟା ଗୋଟେ ପ୍ରକୃତରେ ଟାଇମ୍ ଲାଇନ୍ ଅଛି। ତାକୁ ବିଭିନ୍ନ ନୋଟିସ୍ ପାଇଁ ଏବଂ ରିଭିସନ୍ ଲାଗି ନୋଟିସ୍ କରାହେଇଛି। ସେଟା ରିଭିସନ୍ ନୋଟିସ୍ର ସମୟସୀମା ପାର ହେଲା ପରେ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏନ୍ ଓଡ଼ିଶା।